ସମ୍ବଲପୁର ପ୍ରଶାସନ ଆଗରେ ଏବେ ବଡ଼ ଚ୍ୟାଲେଞ୍ଜ, ସହରରେ ଆଇନ ଶୃଙ୍ଖଳା ପରିସ୍ଥିତି କେମିତି ନିୟନ୍ତ୍ରଣକୁ ଆଣିବା। ଯେତେ ଶୀଘ୍ର ସ୍ୱାଭାବିକ ସ୍ଥିତି ଫେରାଇ ଆଣିବାକୁ ପଡ଼ିବ ଆଉ ଅଧିକ ଫୋର୍ସ ମୁତୟନ ହୋଇପାରନ୍ତି। ପୁଣି ଶାନ୍ତି କମିଟି ବୈଠକ ଡାକିପାରନ୍ତି ଜିଲ୍ଲାପାଳ। ଶାନ୍ତି ଫେରାଇ ଆଣିବା ପାଇଁ ସହରର ମୁରବୀ ଶ୍ରେଣୀର ଲୋକଙ୍କ ସହିତ ପ୍ରଶାସନ ଆଲୋଚନା କରିବ। ସମ୍ବଲପୁର ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ନିର୍ବାଚନ ମଣ୍ଡଳୀ, ତେଣୁ ଏ ଘଟଣାକୁ ନେଇ ରାଜନୀତି ଜୋର ଧରିପାରେ। ରାଜ୍ୟର ଅନ୍ୟ ସମ୍ବେଦନଶୀଳ ସ୍ଥାନରେ ସରକାର ଏବଂ ପୋଲିସ ପ୍ରଶାସନର ତୀକ୍ଷ୍ଣ ନଜର ରହିଛି। Kalinga TV principal correspondent P Hemant Kumar ଯୋଡ଼ି ହେଉଛନ୍ତି ଫୋନ୍ଲାଇନ୍ରେ। ହେମନ୍ତ, ଗୋଟେ ଏକ୍ସଟ୍ରିମ୍ ଷ୍ଟେପ୍ ନିଆଯାଇଛି, କର୍ଫ୍ୟୁ ଲଗାଯାଇଛି, ଅର୍ଥାତ୍ ପରିସ୍ଥିତି କୋଉଠି ନା କୋଉଠି ଭୟାନକ ଅଛି ବା ଆଗକୁ ମଧ୍ୟ ଆହୁରି ଭୟାନକ ହୋଇପାରେ, ସେଥିପାଇଁ ଗୋଟେ କର୍ଫ୍ୟୁ ଲଗାଯାଇଛି ମଧ୍ୟରାତ୍ରିରୁ। ଏବେ ପ୍ରଶାସନ ପାଇଁ କେତେ ଚ୍ୟାଲେଞ୍ଜ, କେତେ ଆହ୍ୱାନ ଆପଣ ଦେଖୁଛନ୍ତି? କାହିଁକି ନା ଖୁବ୍ ଶୀଘ୍ର, ଯେତେ ଶୀଘ୍ର ସ୍ଥିତି ସ୍ୱାଭାବିକ ଅବସ୍ଥାକୁ ଆଣିବାକୁ ପଡ଼ିବ।
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରିୟରଞ୍ଜନ, ଫୋକସ ରହିଛି ପ୍ରଶାସନର ଓ ପୋଲିସର କି କିଭଳି ଶାନ୍ତି ସମ୍ବଲପୁରରେ ଫେରାଇ ଅଣାଯିବ, ସ୍ଥିତି କିଭଳି ସ୍ୱାଭାବିକ ହବ, ସେ ନେଇକରି ତାଙ୍କର ଚାଲିଛି। ଆଜି ସକାଳୁ ମଧ୍ୟ ବୈଠକ ହୋଇଛି, ଜିଲ୍ଲା ପ୍ରଶାସନ ସହିତ ପୋଲିସ ପ୍ରଶାସନର ମଧ୍ୟ ବୈଠକ ହୋଇଛି। ତେବେ ବର୍ତ୍ତମାନ ସବୁଠାରୁ ବଡ ଚ୍ୟାଲେଞ୍ଜ ହେଉଛି କିଭଳି ଜୀବନଯାତ୍ରାକୁ ସ୍ୱାଭାବିକ କରାଯିବ, ସମ୍ବଲପୁରରେ ଶାନ୍ତି ଫେରାଯିବ। ଗତକାଲି ଯୋଉଭଳି ଭାବରେ ଶୋଭାଯାତ୍ରା ସମୟରେ କିଛି ଭଙ୍ଗାରୁଜା ପୋଡ଼ାଜଳା ହୋଇଥିଲା, ତ ତାକୁ ଆଖି ଆଗରେ ରଖି କର୍ଫ୍ୟୁ ଲଗାଯାଇଛି। ଆଉ ଯୋଉଭଳି ଭାବରେ ସେଠାରେ କିଛି ସମୟ ପାଇଁ କୋହଳ କରାଯାଇଛି 8ଟାରୁ 10ଟା ପର୍ଯ୍ୟନ୍ତ, ସେଭଳି ଭାବରେ ଅପରାହ୍ନରେ 3:30ରୁ 5:30 ପର୍ଯ୍ୟନ୍ତ କୋହଳ କରାଯାଇଛି। ଏମର୍ଜେନ୍ସି ସର୍ଭିସେସକୁ ମଧ୍ୟ ବର୍ତ୍ତମାନ ହସ୍ପିଟାଲ କିମ୍ବା ଅନ୍ୟାନ୍ୟ ଏମର୍ଜେନ୍ସି ସର୍ଭିସେସକୁ ମଧ୍ୟ ଦିଆଯିବ, ସୁବିଧା ଦିଆଯିବ। ତେବେ ସବୁଠାରୁ ବର୍ତ୍ତମାନ ବଡ ଚ୍ୟାଲେଞ୍ଜ ରହୁଛି ପୋଲିସ ଓ ପ୍ରଶାସନ ପାଖରେ କିଭଳି ଭାବରେ ଏଇ ସ୍ଥିତିକୁ ନିୟନ୍ତ୍ରଣ ବର୍ତ୍ତମାନ ସ୍ୱାଭାବିକକୁ ଆଣିବେ। ଆଉ ବର୍ତ୍ତମାନ ଏକ ଅନିର୍ଦ୍ଦିଷ୍ଟ କାଳ ପାଇଁ କର୍ଫ୍ୟୁକୁ ବଳବତ୍ତର ରଖାଯାଇଛି। ଆଉ ଗୋଟେ କଥା ମଧ୍ୟ ରହୁଛି ଯେ ଗତକାଲିର ଯୋଉ ଗଣ୍ଡଗୋଳ ସମୟରେ ତାର ଯୋଉ ସିସିଟିଭି ଫୁଟେଜକୁ ଅନୁଧ୍ୟାନ କରାଯାଉଛି, ତାର ଯୋଉଭଳି ଭାବରେ କେଉଁ କେଉଁମାନଙ୍କର ସମ୍ପୃକ୍ତି ରହିଛି ସେମାନଙ୍କୁ ମଧ୍ୟ ଅନୁଧ୍ୟାନ କରାଯାଉଛି, ଚିହ୍ନଟ କରାଯାଉଛି ଓ ତାଙ୍କ ବିରୁଦ୍ଧରେ ମଧ୍ୟ କଡା କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ କୁହାଯାଇଛି। ତେଣୁ ନିଶ୍ଚିତ ଭାବରେ ପୋଲିସ ପକ୍ଷରୁ ଯେଉଁଭଳି ଭାବରେ ବ୍ୟାପକ ପ୍ରସ୍ତୁତି କରାଯାଉଛି, କାର୍ଯ୍ୟାନୁଷ୍ଠାନ କରାଯିବ ଯେଉଁମାନେ ଗଣ୍ଡଗୋଳ କରୁଛନ୍ତି। ଆଉ ଯେହେତୁ କର୍ଫ୍ୟୁ ଲାଗିଛି, ତେଣୁ ସମସ୍ତଙ୍କୁ, ଜନସାଧାରଣଙ୍କୁ ସେମାନଙ୍କୁ ଘର ଭିତରେ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଯଦି କୌଣସି ସେମିତି ଏମର୍ଜେନ୍ସି ସିଚୁଏସନ ନାହିଁ, ସେମାନେ ଘର ଭିତରେ ରହିବେ। ଆଉ ପ୍ରିୟରଞ୍ଜନ, ଯୋଉଭଳି ଭାବରେ ଏଇ ଘଟଣାକୁ ନେଇକି ବ୍ୟାପକ ପୋଲିସ ବର୍ତ୍ତମାନ ମୁତୟନ ହୋଇଛନ୍ତି ଗତକାଲି, ଆହୁରି ମଧ୍ୟ ପୋଲିସ ଫୋର୍ସକୁ ବଢାଯିବାର ମଧ୍ୟ ସମ୍ଭାବନା ରହିଛି। ଆଉ ଏଇ ଯୋଉ ସମ୍ବଲପୁରର ଘଟଣା ରାଜ୍ୟର ଅନ୍ୟ କୌଣସି ସ୍ଥାନରେ ଯେମିତି ସୃଷ୍ଟି ନ ହୁଏ, ସେଥିପାଇଁ ମଧ୍ୟ ପୁରାପୁରି ସରକାରଙ୍କ ପକ୍ଷରୁ ତୀକ୍ଷ୍ଣ ନଜର ରଖାଯାଇଛି, ଏଇ ଘଟଣା ଅନ୍ୟ କେଉଁଆଡେ ଯେମିତି ନ ବ୍ୟାପେ। ପ୍ରିୟରଞ୍ଜନ,
ଶାନ୍ତି କମିଟି ବୈଠକ ପୁଣି ଡାକିପାରନ୍ତି ଜିଲ୍ଲାପାଳ, ଗୋଟେ ବିଚାର ବିମର୍ଶ ହୋଇପାରେ, କେମିତି ସ୍ଥିତି ଖୁବ୍ ଶୀଘ୍ର ପ୍ରଶମିତ ଅବସ୍ଥାକୁ ଅଣାଯାଇପାରିବ। ଗୋଟେ ଶାନ୍ତି କମିଟି ଏ ଗୋଟେ ସମାଧାନର ବାଟ ହୋଇ ସାମ୍ନାକୁ ଆସିବ କି?
ନିଶ୍ଚିତ ଭାବରେ, ଯେଉଁଭଳି ଭାବରେ ପ୍ରଶାସନ ପକ୍ଷରୁ ଓ ପୋଲିସ ପକ୍ଷରୁ ଉଭୟ ପକ୍ଷର ଯୋଉ ଲୋକ ରହିଛନ୍ତି ସେମାନଙ୍କୁ ନେଇ ଗୋଟେ ଶାନ୍ତି କମିଟି କରି କେମିତି ସ୍ଥିତି ସ୍ୱାଭାବିକ ଅବସ୍ଥାକୁ ଆସିବ, କେମିତି ସମ୍ବଲପୁର ସହରରେ ପୁଣି ଶାନ୍ତି ଫେରିବ, ସବୁ କିଛି କେମିତି ସ୍ୱାଭାବିକ ହବ, ସେଥିପାଇଁ ମଧ୍ୟ ଉଦ୍ୟମ କରାଯିବ ଓ ଶାନ୍ତି କମିଟି ବୈଠକ ମଧ୍ୟ ଡକାଯାଇପାରେ। ତେଣୁ ନିଶ୍ଚିତ ଭାବରେ ପୋଲିସ ଓ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ଉଦ୍ୟମ କରାଯାଉଛି କିଭଳି ଭାବରେ ସ୍ଥିତି ସ୍ୱାଭାବିକ ହବ ସମ୍ବଲପୁରରେ। ଆଉ ନିଶ୍ଚିତ ଭାବରେ ଏହା ଗୋଟେ ବଡ ଚ୍ୟାଲେଞ୍ଜ ପୋଲିସ ଓ ପ୍ରଶାସନ ପକ୍ଷରୁ, କେମିତି ସ୍ଥିତିକୁ ନିୟନ୍ତ୍ରଣକୁ ଅଣାଯିବ, ସ୍ୱାଭାବିକ କରାଯିବ ଓ ଶାନ୍ତି ପ୍ରତେଶ ପୁଣି ଫେରି ଆସିବ ସମ୍ବଲପୁର ସହରରେ।
ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଏବଂ ଆହ୍ୱାନ ଭରା ପରିସ୍ଥିତି କୁହାଯାଇପାରେ ସମ୍ବଲପୁର ପ୍ରଶାସନ ପାଇଁ। କେମିତି ସମ୍ବଲପୁରରେ ଯେଉଁ ଅଶାନ୍ତି, ଯେଉଁ ଉତ୍ତେଜନା ଦେଖାଦେଇଛି, ତାକୁ କେମିତି ପ୍ରଶମିତ ଅବସ୍ଥାକୁ ଅଣାଯିବ, ଆକୁ ନେଇ ଗୋଟେ ବଡ଼ ଚ୍ୟାଲେଞ୍ଜ, ଗୋଟେ ଆହ୍ୱାନ ଭରା ସ୍ଥିତି ସୃଷ୍ଟି ହୋଇଛି ସମ୍ବଲପୁର ପ୍ରଶାସନ ସାମ୍ନାରେ। ଧନ୍ୟବାଦ। ଯୋଡ଼ି ହୋଇଥିଲେ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର, ଫୋଲାଣ୍ଡରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।